ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ହିଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି ଦ୍ୟାଟ୍ କି ମୁଁ ପ୍ରେଗନେଣ୍ଟ ଅଛି କହିକି। ତ ଏବେ ମୁଁ ଆଜି ମୁଁ ନା ଲାଷ୍ଟ ଟାଇମ୍ ପାଇଁ ଯାଇଥିଲି, ଗୋଟେ ମୋର ଏମିତି ଟିକେ ବ୍ଲିଡ଼ିଂ ହେଉଥିଲା, ତ ମୁଁ ଡକ୍ଟରଙ୍କୁ ଦେଖାଇବା ପାଇଁ ଯାଇଥିଲି କି କ'ଣ କରିବି, ମାନେ ମୁଁ ପୁରା ବହୁତ ଜୋରସେ ଡରି ଯାଇଥିଲି। ତ ଗଲା ପରେ ମୋର ଅଲ୍ଟ୍ରାସାଉଣ୍ଡ ହେଲା। ତ ମୋର ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡର ଡେଟ୍ ଥିଲା ଜାନୁଆରୀ 15, ବଟ୍ ଡକ୍ଟର କହିଲେ କି ନାଇଁ, ତୁମକୁ ଆର୍ଲି ଅଲ୍ଟ୍ରାସାଉଣ୍ଡଟା ଟିକେ ଆର୍ଲି ଅଛି, ବଟ୍ କରିବାକୁ ହିଁ ପଡ଼ିବ। ତ ସବୁ ଚେକ୍ କଲା ପରେ ଜଣାପଡ଼ିଲା ବେବି ଠିକ୍ଠାକ୍ ଅଛି, ବେବି ହେଲ୍ଦି ଅଛି, ତା'ର ଗ୍ରୋ ବି ଠିକ୍ସେ ହେଉଛି। ବଟ୍ ମୋର ଗୋଟେ ବ୍ଲଡ଼ କ୍ଲଟ୍ ଥିଲା, ତ ସେଇଥିପାଇଁ ମୋର ବ୍ଲିଡ଼ିଂ ହେଉଥିଲା। ତ ତା ପାଇଁ ମୋତେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ଆଉ ଆଜି ୱାନ୍ ୱିକ୍ ହେଇଗଲାଣି, ତ ଆଜି ଆଉ ଗୋଟେ ଇଞ୍ଜେକ୍ସନ୍ ଦେବେ। ତ ମୋତେ ଇଞ୍ଜେକ୍ସନ୍ ପାଇଁ ବହୁତ ଡର ଲାଗୁଛି। ଗୋଟେ ଛୁଞ୍ଚି ଦେଖିଲେ ଡରୁଥିଲି। ମୋତେ ଇଞ୍ଜେକ୍ସନ୍ ପାଇଁ ଭାବି ଭାବି ନା ମୋର କାଲିଠୁ ହିଁ ଅଣ୍ଟା ପେନ୍ ହେବା ଷ୍ଟାର୍ଟ ହେଇଗଲାଣି, କାରଣ ସେ ଇଞ୍ଜେକ୍ସନ୍ଟା ପଛପଟେ ଦେଉଛନ୍ତି ଆଉ ଏତେ ପେନ୍ ହେଲା, ମୁଁ 3-4 ଦିନ ଚାଲି ହିଁ ପାରୁନଥିଲି ଜମା। ତାପରେ ବହୁତ ୱିକ୍ ୱିକ୍ ଫିଲ୍ ହେଉଥିଲା। ତ କାଲିଠୁ ଭାବି ଭାବି ମୋତେ ଜ୍ୱର ହେଇସାରିଲାଣି କି ମୋତେ ଆଜି ସେ ଇଞ୍ଜେକ୍ସନ୍ ଦେବାର ଅଛି କହିକି। ବଟ୍ ମୁଁ ଡକ୍ଟରଙ୍କୁ କହିବି ଗୋଟେ ଇଞ୍ଜେକ୍ସନ୍ ହିଁ ମୋର ସବୁ ମୋତେ ଲାଗୁଛି ମୋର ଠିକ୍ଠାକ୍ ଅଛି କହିକି। ଯଦି ପୁଣି ଅଲ୍ଟ୍ରାସାଉଣ୍ଡ କରିବେ ଦେନ୍ ଠିକ୍ ଅଛି, କାରଣ ଅଲ୍ଟ୍ରାସାଉଣ୍ଡ ଯିଏ କରିଥିଲେ ସେ କହିଥିଲେ କି ତାଙ୍କୁ ଦରକାର ଆଉଥରେ ଅଲ୍ଟ୍ରାସାଉଣ୍ଡ କରାଇବା। ବଟ୍ ଡକ୍ଟର ମୋର କହିଥିଲେ କି ତ ତମେ ଆସିବ, କାରଣ ଆମେମାନେ ତାଙ୍କୁ କହିଥିଲୁ କି ଆମେ ଟ୍ରାଭେଲ୍ କରିପାରୁ ୱାନ୍ ୱିକ୍ ଭିତରେ, କାରଣ ସେତେବେଳେ ପର୍ଯ୍ୟନ୍ତ ଏତେ ଜଣା ନଥିଲା ଆମେମାନେ କ'ଣ ହେବ କ'ଣ ନାହିଁ। ଆମକୁ ତ ଗୋଟେ ଦିନରେ ହିଁ ଜଣାପଡ଼ିଲା, ମ୍ୟାନେଜର କହିଲା ଆଉ ଆମେମାନେ ଟିକେଟ୍ ବୁକ୍ କରିଛୁ। ତ ଏକାଥରେ ଭାବିଲୁ କି ଚାଲ ଡକ୍ଟରକୁ ବି ଦେଖେଇଦେବୁ, ମାନେ ଡକ୍ଟରକୁ ବି ଆଜି ଡକ୍ଟର ଚେକଅପ୍ ବି ହେଇଯିବ, ସେ ଟ୍ରାଭେଲ୍ ବିଷୟରେ କଥା ହେଇଯିବୁ, କ'ଣ କହୁଛନ୍ତି ଡକ୍ଟର। ସେ ତ କହିଥିଲେ ଟ୍ରାଭେଲ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ କହିକି। ବଟ୍ ଆଜି ପୁଣି ତାଙ୍କ ସହିତ ଟିକେ କନସଲ୍ଟ କରିକି ଆସିବୁ ଡକ୍ଟରଙ୍କ ସହିତ। ତାପରେ ମୋର ଇଞ୍ଜେକ୍ସନ୍ ବି ଦେବେ ନ ଦେବେ ତାଙ୍କୁ କଥା ହେଇକି, ଯଦି ସେ କହିବେ ଦେବା ପାଇଁ ଦେନ୍ ଦେଇକି ତ ଆସିବାକୁ ପଡ଼ିବ। ଇଞ୍ଜେକ୍ସନ୍ ଦେଲା ପରେ ଆଉ ବହୁତ ସାରା କାମ ରହିଯିବ, କରିପାରିବି କି ନାହିଁ ଭାବୁଛି। ତା ପୂର୍ବରୁ କିଏ ଗୋଟେ ଆସିଲେଣି, ରୁହନ୍ତୁ, ମୁଁ ହସ୍ପିଟାଲ ଗଲାବେଳକୁ କଥା ହେଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଡକ୍ଟର ଦେଖିକି କହିଲେ ବେବି ପୁରା ଫାଇନ୍ ଅଛି। ବେବିର ହାର୍ଟବିଟ୍ ଆଜି ତାଙ୍କୁ ଶୁଣେଇଲେ, ସେ ତ ବହୁତ ଖୁସି ହେଇଛନ୍ତି ଶୁଣିକି। ଆଜି ଶୁଣିକି ଖୁସି ତ ସେ ମୋତେ ସେଦିନ କହିଲେ କି ୟୁଏସ୍ରେ ଥିଲେ ମୋତେ ଶୁଣିବାକୁ ମିଳିଥାନ୍ତା, ଏଠି ମୁଁ ଶୁଣିପାରୁନି କହିକି।
ଫାଷ୍ଟ ସ୍କାନ୍ରେ ମୋତେ ନେଇନଥିଲେ ଭିତରକୁ, ତ ମୁଁ ଟିକେ କହିଲି ମୋତେ ତ ନେବା କଥା ନା ଭିତରକୁ ଦେଖିବା ପାଇଁ। ତ ଆଜି ସ୍କାନ୍ ସାଉଣ୍ଡ ଶୁଣୁଥିଲି ଆଉ ରିତୁ ସେ କହୁଥିଲେ କି ତମ ବ୍ରିଥ୍ ନର୍ମାଲି
ନା, ମୋର ନା ଯେହେତୁ ମୁଁ ମାସ୍କ ପିନ୍ଧିଛି ନା, ମୋତେ ସଫୋକେସନ୍ ଫିଲ୍
ଜୋର ଜୋରରେ ବ୍ରିଥ୍ କଲାକୁ ସେ କହୁଛନ୍ତି ମୁଁ ଶୁଣିପାରିଲିନି, ତୁମକୁ ଆଉ ଥରେ ଉପରକୁ ଯାଇ ପୁଣି ସ୍କାନ୍ କରିବାକୁ ପଡ଼ିବ ନହେଲେ।
ତ ବେବି ହାର୍ଟବିଟ୍ ପୁରା ତାଙ୍କୁ ଶୁଣେଇଲେ, ସେ ବହୁତ ଖୁସି ଅଛନ୍ତି। ତ ଏବେ ମୋତେ ଇଞ୍ଜେକ୍ସନ୍ ଯେଉଁ ନେବା ଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ଡକ୍ଟର କହିଲେ ନା, ଯାହା ବି ହେଲେ ସେଇଟା ନେବା ପାଇଁ ପଡ଼ିବ। ତ ମୁଁ ଇଞ୍ଜେକ୍ସନ୍ ଦେଇକି ଆସେ, ତାପରେ ପୁଣି ଆପଣଙ୍କ ସହିତ କଥା ଅଛି। Bye bye. ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ ସେଇ ଇଞ୍ଜେକ୍ସନ୍ ଯେଉଁଟା ମୁଁ ନେଉଛି। ଲାଷ୍ଟ ୱିକ୍ରେ ନେଇଥିଲି, ତ ଆଜି ବି ନେବି। ତ ଦୁଇଟା ହିଁ ଥିଲା, ଏଇ ୱିକ୍ରେ ଗୋଟେ, ଲାଷ୍ଟ ୱିକ୍ରେ ଗୋଟେ। ତ ମୁଁ ଯାଉଛି ସେକେଣ୍ଡ ଫ୍ଲୋର୍, ଫୋଡ଼େଇକି ଆସିବି।
ତ ଫ୍ରେଣ୍ଡସ୍, ରିତୁଙ୍କର ତ ଇଞ୍ଜେକ୍ସନ୍ ଆଉ ଇଏକୁ ଭାରି ଡର, କିନ୍ତୁ ଏବେ ତ ନେବାକୁ ପଡ଼ିବ। ଆକ୍ଚୁଆଲି ଇଞ୍ଜେକ୍ସନ୍ ଆମେ ନେବା ପାଇଁ କାଲି ଆସିଥାନ୍ତୁ, କିନ୍ତୁ ଇଏ ଏତେ ଠକ ଯେ ଠକ ଟିକେ ମନ ମାନେ ସେଇଟା ଯେଉଁ କୁହନ୍ତି ନା ସାଇକୋଲୋଜି ଯେଉଁ ଆମର ଥାଏ ନା, କାଲିଠୁ ଡରିକି ମୋତେ କାଟିବ ମୋତେ କାଟିବ ହେଇ କାଲି ଆଉ ଆସିଲେନି।
ମୋତେ ଡରିକି କାଲିଠୁ ଜ୍ୱର।
ମୁଁ କହିଲି ଆଜି ତ ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ, ଆଉ ସପ୍ତାହ ପରେ ମ୍ୟାଡ଼ାମ୍ କହିଥିଲେ ଚେକ୍ ବି କରିବେ, ତ ବେଟର୍ ଚାଲ। ଆଉ ମ୍ୟାଡ଼ାମ୍କୁ ବି ଆଜି କହିଲା, ମ୍ୟାଡ଼ାମ୍ ମୋର ତ ଆଉ ମାନେ ବ୍ଲିଡ଼ିଂ ହେଉନି, ବ୍ଲଡ଼ କ୍ଲଟ୍ଟା ନାହିଁ, ତ ମୁଁ ଇଏ ଆଉ ନ ନେଲେ ଚଳିବ କି? ମ୍ୟାଡ଼ାମ୍ କହିଲେ ନା, ମ୍ୟାଡ଼ାମ୍ ପଚାରିଲେ କ'ଣ ପାଇଁ, କହୁଛି ପେନ୍ ହେଉଛି ମ୍ୟାଡ଼ାମ୍।
ମ୍ୟାମ୍ କହିଲେ, ମୁଁ କହିଲି କି
ମ୍ୟାଡ଼ାମ୍ କହିଲେ ପେନ୍ଟା ଆଗ ନୁହେଁ, ଆଗ ବେବିର ହେଲ୍ଥ ଆଗ, ତ ନେବାକୁ ପଡ଼ିବ।
ବେବି ସେଫ୍ଟି ଆଗ ଦରକାର।
ତ ଛାଡ଼ନ୍ତୁ, ନେବାକୁ ପଡ଼ିବ। ଲିଫ୍ଟଟା କ'ଣ ଏତେ ସ୍ଲୋ କ'ଣ ହେଉଛି? ତ ଆମେ ଆଜି ଟିକେ ସନ୍ଧ୍ୟାବେଳେ ହିଁ ଆସିଥିଲୁ। ସକାଳ ବେଳା ଆମେ ତ ମାନେ ଘରେ ରୁମ୍ରେ ବି ଆଜି ବହୁତ କାମ ଥିଲା। ତ ଏବେ ଆମେ ଯିବୁ, ଇଞ୍ଜେକ୍ସନ୍ ଦିଆହେବ, ତାପରେ ସେପଟେ ଟିକେ ସପିଂ ଫପିଂ ବି ଟିକେ କରିବାକୁ ଅଛି, ତ ଯିବୁ ଆମେ। ଆଉ ତ ଚାଲନ୍ତୁ।
ମୁଁ ଇଞ୍ଜେକ୍ସନ୍ ବି ଅଳ୍ପ ବୋଲି ଖୁସି ଲାଗୁଛି।
ମୋତେ ଖୁସି କାହିଁ ଲାଗିବ? ମୁଁ କହିଲି ଆଉ ମୁଁ ତାକୁ କହୁଛି ତୁ ଇଞ୍ଜେକ୍ସନ୍ ବିଷୟରେ ଭାବନା, ତୁ ଅନ୍ୟ ଆଡ଼େ ମାଇଣ୍ଡଟାକୁ ନେ।
ଆଜି କେମିତି ମତେ ସକାଳେ କହୁଥିଲା ପୋଡ଼ା ଖାଇବା ପାଇଁ ଯିବାନି ପୋଡ଼ା।
ପୁରା ବାବା କହିଲେ।
ତମେ ବି କହିଛ।
ମୁଁ କହିଲି ଚାଲ ଯିବା ଇଞ୍ଜେକ୍ସନ୍ ନେବା ପାଇଁ।
ଏନିୱେ, ଚାଲନ୍ତୁ, ରିତୁ ଇଞ୍ଜେକ୍ସନ୍ ନେବେ, ଆମେ ପରେ ପୁଣି କଥା ହେବା। ତାଙ୍କୁ ତ କାଟିବ ଟିକେ, କିନ୍ତୁ କ'ଣ କରିବା ଆଉ। ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଇଞ୍ଜେକ୍ସନ୍ ଦେଇକି ଏବେ ଆସିଲୁ। ରିତୁଙ୍କୁ ଆଜି ଇଞ୍ଜେକ୍ସନ୍ ନେଲା ବେଳେ ବି ବହୁତ କାଟିଲା। ଆରଥର ଟିକେ ମାନେ କାଢ଼ିଲା ପରେ କାଟିବା କଷ୍ଟଟା ଜଣା ପଡ଼ିଲା, ଏଥର କିନ୍ତୁ ଇଞ୍ଜେକ୍ସନ୍ ଦେଲା ବେଳକୁ ବି ବହୁତ କାଟିଲା। ତ ଏନିୱେ, ସେ ନର୍ସ କହିଲା କ'ଣ କରିବା, ଏଇଟା ତ ହରମୋନ୍ ଇଞ୍ଜେକ୍ସନ୍ କ'ଣ ଗୋଟେ ଏମିତି ଏମିତି ଏଇଟା କଷ୍ଟ ଟିକେ ହୁଏ, ତ କଷ୍ଟ ଟିକେ ହେବ, କ'ଣ କରିପାରିବା ସେଥିପାଇଁ।
ହରମୋନାଲ।
ତ ଫିର୍ ବି ଆମେ ଏବେ ତ ତେଣୁ ବେଲାନ୍ଦୁରରୁ ଆମେ ବାହାରୁଛୁ, କ୍ଲାଉଡ୍ ନାଇନ୍ ହସ୍ପିଟାଲ ଆସିଥିଲୁ। ଏଠି ଜଣେ ଆମର ସବସ୍କ୍ରାଇବର ଆଜି ଦେଖା ହେଇଗଲେ। ତ ସିଏ ତ ଏବେ ନାହିଁ, ପରେ ଜାଣିପାରିବେ ଆପଣ, ଫର୍ ସିଓର ସେ ଦେଖିକି ଜାଣିପାରିବେ। ସେ ବହୁତ ଖୁସି ହେଇଥିଲେ ମୁଁ ଦେଖିକି। ତ ସେତେବେଳେ ଆପଣ କମେଣ୍ଟ କରି ନିହାତି କହିବେ ଆପଣଙ୍କ ମନେ ପଡ଼ିବ କି ନାହିଁ ଏ ଦିନଟା। ତ ଚାଲନ୍ତୁ, ଏଥିସହିତ ପ୍ରେଗନେନ୍ସି ସିରିଜ୍ର ଏ ସେକେଣ୍ଡ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରିବା।
ଏଇଠି ଏଣ୍ଡ ନାହିଁ, ଆହୁରି ଦେଖେଇବି ନା ତା ସହିତ ଆଉ କିଛି କିଛି।
ଆଉ ଦେଖେଇବୁ? ଓକେ, ଠିକ୍ ଅଛି। ତ ଆଉ କିଛି କିଛି ଦେଖେଇବା, ଆଉ ଦେଖେଇବେ ରିତୁ କହୁଛନ୍ତି।
କ୍ୟାବ୍ ଆସିଲାଣି।
କ୍ୟାବ୍ ଆସିଲାନି, ଆମେ ଯାଉଛୁ। ଆଉ ହାର୍ଟ ବିଟ୍ ବେବିର ଶୁଣିକି ଆଜି ମୋତେ ବହୁତ ହିଁ ଖୁସି ଲାଗିଲା। ଯାହା ହଉ ମ୍ୟାଡ଼ାମ୍ ତାଙ୍କ ରୁମ୍ରେ କରିଦେଲେ ବୋଲି ମୁଁ ଶୁଣିପାରିଲି।
ଯଦି ଉପର ରୁମ୍।
ଉପରକୁ ଯାଇଥିଲେ ମୋତେ ପୁଣି ଆଲାଉ କରିନଥାନ୍ତେ। ତ ଚାଲନ୍ତୁ, ପରେ କଥା ହେବା, ବାଏ ବାଏ।
ହାଇ ଫ୍ରେଣ୍ଡସ୍, ସେଇଦିନ ଆପଣମାନେ ଦେଖିଥିଲେ କି ଆଜି ଏଇଟା ଆଉ ଗୋଟେ ଭିଡ଼ିଓ। ସେଦିନ ଆପଣମାନେ ଦେଖିଥିଲେ ମୁଁ ହସ୍ପିଟାଲ ଆସିଥିଲି। ତ ଏବେ ତାପରେ 2 ଦିନ ପରେ ମୋର କାଲି ରାତିରେ ବହୁତ ବ୍ଲିଡ଼ିଂ ହେଇଥିଲା, ମାନେ ଲାଇଟ୍ ବ୍ଲିଡ଼ିଂ କହିପାରିବି ମୁଁ। ତ ମୁଁ ବହୁତ ଜୋରସେ ଡରି ଯାଇଥିଲୁ ଆମେ ଦୁଇ ଜଣ। ମୁଁ ତ ପୁରା କାନ୍ଦ କାନ୍ଦ ହେଇଯାଇଥିଲି ଭଗବାନ। ମୋତେ ଯେତେବେଳେ ଡକ୍ଟର ଆଜି, ମାନେ ମୁଁ ଆଜି ପୁରା ସକାଳ ପର୍ଯ୍ୟନ୍ତ ଆମେ ଦୁଇ ଜଣ ହିଁ ଟେନସନ୍ ଥିଲୁ। ସେ ତ ପ୍ରବଳ ଟେନସନ୍ ଥିଲେ, ବଟ୍ ସିଏ ନା କ'ଣ କରୁଥିଲେ, ମାନେ ନେଟ୍ରେ ପଢ଼ିକି ସେ କହୁଥିଲେ ସେମିତି କିଛି ନାହିଁ, ଏମିତି ହୁଏ, ଏମିତି ହୁଏ ହେଉଥିଲେ। ବଟ୍ କ'ଣ ହେଇଛି, ମୋତେ ବହୁତ ଡର ଲାଗୁଥିଲା କି ଏତେ ଏତେ ହେବା କଥା ନୁହଁ, ସ୍ପଟିଂ କାଇଣ୍ଡ ଅଫ୍ ଥିଲେ ତ ଠିକ୍ ଥିଲା କହିକି। କିନ୍ତୁ ତାପରେ ଏମିତି ଦେଖିଲୁ, ତାପରେ ଡକ୍ଟରକୁ ଆଜି ସକାଳୁ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଡକ୍ଟର ତାପରେ ଦେଖିଲେ, ଚେକ୍ କଲେ। ଆଜି ସ୍କାନ୍ ହେଲା ମୋର ପୁଣି। ତ ପୁଣି ଥରେ ହେଲା ପରେ କହିଲେ କି ୟୁଟ୍ରେସ୍ ବାହାରେ ମୋର ଟିକେ ବ୍ଲଡ଼ କ୍ଲଟ୍ ଯେଉଁଟା ଥିଲା ନା, ଯେଉଁଥିପାଇଁ ମୁଁ ଇଞ୍ଜେକ୍ସନ୍ ନେଇଥିଲି, ସେଟା ନା ବଢ଼ିଯାଇଛି। ତ ସେଇଥିପାଇଁ ମୋର ଅଧିକ ବ୍ଲିଡ଼ିଂ ଟିକେ ହେଲା। ତ କହିଲେ କି ଏଇ ଟାଇମ୍ରେ ତ ଟ୍ରାଭେଲ୍ କରିବା ପାଇଁ ଆମେମାନେ ଆଲାଉ କରିନଥାନ୍ତୁ, ବଟ୍ ଯେହେତୁ ତୁମର ଟିକେଟ୍ ହେଇଯାଇଛି ଆଉ ତାପରେ ପୁଣି ଆମ ସିଚୁଏସନ୍ ସେ ଜାଣିଛନ୍ତି ଆମେ କେମିତି ସିଚୁଏସନ୍ରେ ଥିଲୁ, ତମ ଆଗରୁ ଏକ୍ସପ୍ଲେନ୍ କରିଥିଲୁ ଆମେ। ତ କହିଲେ ମୁଁ ତୁମ ସିଚୁଏସନ୍ ବି ବୁଝିପାରୁଛି, କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ ମୁଁ ପରମିସନ୍ ଦେଉଛି। ବଟ୍ ମେଡ଼ିସିନ୍ ଦେଇଥିଲେ, ମେଡ଼ିସିନ୍ ଦୁଇଟା ଦେଇଛନ୍ତି। ସେ ମେଡ଼ିସିନ୍, ଗୋଟେ ମେଡ଼ିସିନ୍ 2 ଦିନ ଖାଇବା ପାଇଁ କହିଛନ୍ତି, ସେଟା ଟ୍ରାଭେଲ୍ କଲା ପରେ ସରିଲା, ସେ ମେଡ଼ିସିନ୍ ଖାଇବିନି। ଆଉ ଗୋଟେ ମେଡ଼ିସିନ୍ ଦେଇଛନ୍ତି ଯେଉଁଟା ବ୍ଲିଡ଼ିଂକୁ ଷ୍ଟପ୍ କରିବା ପାଇଁ, 4 ୱିକ୍ସ ଖାଇବା ପାଇଁ। ଆଉ ବାକି ରହିଲା
ଯୋଉଟା 2 ଦିନ ଦେଇଛନ୍ତି ସେଇଟା ବ୍ଲିଡ଼ିଂକୁ ଷ୍ଟପ୍ କରିବ, ଆରଟା ଭିତରୁ ମାନେ।
ହଁ, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଜି। ତ ଏତିକି ହିଁ। ତ ସବୁ ବେବି ଭଲ ଅଛି, ବାସ୍ ମୋର ହିଁ ଟିକେ ପ୍ରୋବ୍ଲେମ୍ ରହିଛି, ବଟ୍ ବେବି ପାଇଁ କିଛି ବି ଇଏ ନାହିଁ। ତ ସେଟା ଶୁଣିକି ବହୁତ ଖୁସି ଲାଗିଲା। ତ ଏମିତି ହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଘରକୁ ଯିବୁ, ଘରେ ଖାଇବି। ଇଏ ରୋଷେଇ କରିଦେଇଥିଲେ ଆଜି ସକାଳେ, ଡାଲମା ଉପମା ବନେଇ ଦେଇଥିଲେ ଖାଇକି ଆସିବା ପାଇଁ। ତ ଡାଲମା ଅଛି, ବଟ୍ ଦେଖାଯାଉ ଏବେ ରାଇସ୍ ନାହିଁ, ଆଉ ଆମେ ତ ଯାଉଛୁ, ସେଥିପାଇଁ ରାଇସ୍ ଫାଇସ୍ ଅର୍ଡ଼ର କରିନଥିଲୁ, ଆଉ ମାନେ କିଣିନଥିଲୁ। ତ ଦେଖିବା ଏବେ ବାହାରୁ ଅର୍ଡ଼ର କରିକି ଖାଇବୁ କି କ'ଣ କରିବୁ କ'ଣ ନାହିଁ, ତ ଗଲେ ସେଟା ଦେଖାହବ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟି ଏଇଠି ହିଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ
ସେଦିନ ଭିଡ଼ିଓଟା ଏଣ୍ଡ କରିଦେବାକୁ ମୁଁ କହିଥିଲି, କିନ୍ତୁ ସେ କହିଲେ ତାପରେ ମୁଁ କ'ଣ ଗୋଟେ କରିବି, କିନ୍ତୁ 2 ଦିନ ଆଉ କିଛି ହେଇନି।
ନା ନା, ଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପୁଣି ଏ ଭିଡ଼ିଓଟା କଣ୍ଟିନ୍ୟୁ ରହିବ। ମୁଁ କେମିତି ଟ୍ରାଭେଲ୍ କଲି କ'ଣ ନାହିଁ ସେଇ ଟାଇମ୍ରେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ, ରଖୁଛି, ରହିଲି, ତ ବାଏ। ତ ଫ୍ରେଣ୍ଡସ୍, ଏଇଟା ତା ପରଦିନ ଆମମାନେ ଟ୍ରାଭେଲ୍ ପାଇଁ ବାହାରିଥିଲୁ। ଆପଣମାନେ ଯେଉଁମାନେ ସେତେବେଳର ଭିଡ଼ିଓ ଦେଖିଥିବେ ଜାନୁଆରୀ ମନ୍ଥର, ତ ଆପଣମାନେ ଜାଣିଥିବେ ଆମମାନେ ବହୁତ ଷ୍ଟ୍ରଗଲ୍ କରିକି ଆସିଥିଲୁ। ତ ଏଇଟା ଆସିକି ଏୟାରପୋର୍ଟରେ ପହଞ୍ଚିଲୁ। ଏୟାରପୋର୍ଟରେ ପହଞ୍ଚିଲା ପରେ ଆମମାନଙ୍କୁ ସେଇଦିନ ରାତିରେ ଯେଉଁ ଏୟାର ଫ୍ରାନ୍ସ I think, ସେଥିରେ ଆମମାନଙ୍କୁ ଆଲାଉ କଲେନି ଆସିବା ପାଇଁ। ଦେନ୍ ଆମମାନେ ହୋଟେଲରେ ଯାଇକି ରହିଥିଲୁ। ତା ପରଦିନ ପୁଣି ବହୁତ କଷ୍ଟରେ ଆମମାନେ ଫ୍ଲାଏ କରିଥିଲୁ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ଆପଣମାନେ ନା ସେତେବେଳେ ଦେଖିଥିବେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଏଇଟା ଅପଲୋଡ଼ ହଉ ହଉ ଆପଣମାନେ ଜାଣିଥିବେ ଆମ ଜର୍ଣ୍ଣି ବେଳେ ଇଣ୍ଡିଆରୁ ଆସିଲା ବେଳକୁ କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଇ ଟାଇମ୍ରେ ମୋ ସହିତ ଏମିତି ମାନେ ମୁଁ ଆପଣମାନଙ୍କୁ ଭାବିଲି କି ସେୟାର କରିବି କହିକି।
କାଲିଠୁ ଆପଣ ବିଲିଭ୍ କରିବେନି, ମୁଁ ଦିନ ସାରା କାମ କରିକି ଇଏ କରିକି ମୋତେ ଡକ୍ଟର ମୋର, ଯେମିତିକି ଆପଣ ଜାଣିଛନ୍ତି ମୁଁ ଇଞ୍ଜେକ୍ସନ୍ ନେଉଛି, ଇଏ କରୁଛି, ତ ଡକ୍ଟର କହିଥିଲେ କି ଟ୍ରାଭେଲିଂ ମୋ ପାଇଁ ଏତେ ଭଲ ନୁହଁ। ବଟ୍ ଯେହେତୁ ଆମ ସିଚୁଏସନ୍ ଜାଣିଛନ୍ତି, ତ ଆମମାନଙ୍କୁ ପରମିସନ୍ ଦେଲେ ଫ୍ଲାଇଟ୍ ମାନେ ଟ୍ରାଭେଲ୍ ପାଇଁ। ବଟ୍ କାଲି ଦିନ ସାରା ମୋର ଜମା ରେଷ୍ଟ ନଥିଲା। ସେଥିପାଇଁ କାଲି ନା ଗାଡ଼ିରେ ଆସିଲା ବେଳକୁ ମୋ ପେଟ ବହୁତ ଜୋରସେ କାଟୁଥିଲା। ତ ଏମିତି ମୋତେ ଲାଗିଲା କି ହଁ, ଠିକ୍ ଅଛି, ଚାଲ। ତାପରେ ଏୟାରପୋର୍ଟରେ କାଲି ଆସିକି ପୁଣି ସେଇଠି ବସିକି ଏମିତି ଇଏ କରୁଥିଲା। ରୁମ୍କୁ ଆସିକି ତାପରେ ଭୋକ ଯେ ଭୋକ ପ୍ରବଳ ଜୋରସେ ଲାଗୁଥିଲା। କାଲି ଆସିକି ଖାଇଲୁ। ବଟ୍ ଆଜି ସକାଳୁ ଆପଣ ବିଲିଭ୍ କରିବେନି, ମୋର ଏତେ ବାନ୍ତି, ମାନେ ବାନ୍ତି ମେଡ଼ିସିନ ଖାଇଲା ପରେ ବି ମୋର ଆଜି ଏତିକି ଦିନ ଜର୍ଣ୍ଣି ଭିତରେ ଆଜି ମୋର ବହୁତ ବାନ୍ତି ହେଇଛି। ଆଉ ତିନିଥର ବାନ୍ତି ହେଇସାରିଲାଣି। ଏବେ ରାତିରେ ବି ମୋ ଛାତି ପୁରା ଏଇ ଜାଗାଟା କେମିତି ହେଉଛି, ମୋତେ ଲାଗୁଛି ମୋର ବାନ୍ତି ହେବ, ବାନ୍ତି ହେବ କହିକି। ତ ବହୁତ କଷ୍ଟ ହେଉଛି ଏଇ ବାନ୍ତିଟା। ସେତେବେଳେ ଆପଣମାନେ ଦେଖିଥିବେ, ମୁଁ ଜଣେଇବା ପାଇଁ ଆମେମାନେ ଚାହୁଁନଥିଲୁ, ସେଥିପାଇଁ ମୁଁ ଏତେ ଇଏ କରୁନଥିଲି, ମାନେ ନିଜକୁ ଦେଖାଉନଥିଲି କି ମୋର ଦେହ ଖରାପ ଅଛି ଏମିତି, ଯେମିତି ଆପଣମାନଙ୍କୁ ଡାଉଟ୍ ନ ହୁଏ। ତ ଏମିତି ହିଁ ବହୁତ କଷ୍ଟ ଲାଗୁଛି ଏଇ ଟାଇମ୍ ବେଳକୁ। ସେଥିପାଇଁ ଆମେମାନେ ବେଶୀ ଦୂର ଫୁର ଜାଗା କିଛି ଆଉ ଗାଡ଼ି ଫାଡ଼ି ନେଇକି କୁଆଡ଼େ ଗଲୁନି, ଏଠି ହିଁ ରହିଲୁ, ପାଖ ହେବ। ତ ମୁଁ ବହୁତ ଥକି ଯାଇଥିଲି କାଲି। ତ ସେଥିପାଇଁ ସେ ଜାଣିକି ସେ କହିଲେ ନାଇଁ ଚାଲ, ସେଇଠି ଆମେ କାଲି ଏୟାରପୋର୍ଟରେ ରହିଥାନ୍ତୁ। ଏୟାରପୋର୍ଟରେ ଏମିତିରେ ବି ଆମର ଯଦି ଆମର ଆଜି ପାଇଁ ଟିକେଟ୍ ଥାନ୍ତା ରାତି ପାଇଁ, ଦେନ୍ ଆମେ ଚେକ୍ ଇନ୍ ସକାଳ 6ଟାରେ କରିକି ଆମେ ଗୋଟେ ଏମିତି ଛୋଟ ମାନେ ଯେଉଁ ଲାଉଞ୍ଜ ଦିଅନ୍ତି, ସେ ଲାଉଞ୍ଜ ଗୁଡ଼ାକ ଏତେ ବଡ଼ ବି ନଥିଲା, ବୁଝିଥିଲୁ। ଟୋଟାଲ୍ ଆମେ ଯେତିକି ଘଣ୍ଟା ରହିଥାନ୍ତୁ ସେତିକି ଘଣ୍ଟାରେ 9,000 ଟଙ୍କା ନେଇଥାନ୍ତେ ସେମାନେ। ତ ଇଏ କହିଲେ ତାଠୁ ଭଲ ଆମେ କାହିଁ ତାଜରେ ନ ରହିବା। ତ ସେଥିପାଇଁ ଆମେ ସେଇ ଯେଉଁ ପୋର୍ଟର ସର୍ଭିସ୍ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଆମେ ବୁକ୍ କରିଥିଲୁ, ନହେଲେ ତ ଆମେ ନିଜେ ହିଁ ନେଇଯାଇଥାନ୍ତୁ। ତ ସେମାନେ ସେଇ ପିଲାଟା ଏତେ ଭଲ, ସେ ଆମମାନଙ୍କୁ ବହୁତ ହେଲ୍ପ କଲା। ଯେତେବେଳେ ଜାଣିଲା କି ମୁଁ ପ୍ରେଗନେଣ୍ଟ ଅଛି, କାରଣ ଇଏ ବହୁତ ଯୁକ୍ତି କରିଥିଲେ କି ମୋ ୱାଇଫ୍ ଏବେ ପ୍ରେଗନେଣ୍ଟ ଅଛି, ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ, ଆମେ ଏଠିକାର ଲୋକାଲ୍ ଲୋକ ନୁହଁ, ଆମେ ବାହାରୁ ଆସିଛୁ, ଏମିତି ସେମିତି। ଏବେ ତାପରେ ଏମିତି ହିଁ ସବୁ ଜିନିଷ ଚାଲିଲା। ତାପରେ ବଟ୍ କିଛି ତ ସେମିତି ହେଇପାରିଲାନି, ଆସିକି ଏଇଠି ରହିଥିଲୁ। ହଁ, ସେଇଟା କହିବା ପାଇଁ ଚାହୁଁଥିଲି କି ଏମିତି ଏମିତି କଷ୍ଟ ହେଉଛି, କ'ଣ ହେଉଛି କ'ଣ ନାହିଁ। କାରଣ ଏଇ ଯେଉଁ ଭିଡ଼ିଓ ତ ଲମ୍ବା ଥିଲା, ମୁଁ ଭାବୁଥିଲି କି ପୁରା ଜର୍ଣ୍ଣିଟା ଦେଖେଇବି, ବଟ୍ ଟ୍ରାଏ କରୁଛି ପୁଣି ଆଉ ଥରେ କାଲି ଯଦି ଜର୍ଣ୍ଣି କଲୁ, କ'ଣ କିଛି ଜର୍ଣ୍ଣି ବେଳେ ମୋର କେମିତି କ'ଣ ଫିଲିଙ୍ଗସ୍ ଆସିଥିଲା, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଗଲେ ମୁଁ ବାକି ଡିଟେଲ୍ସ ମୋର ସବୁ ରିପୋର୍ଟ ଆପଣମାନଙ୍କୁ ଦେଖେଇକି ଭିଡ଼ିଓ କରିବି। ମୋର କ'ଣ ପାଇଁ ବ୍ଲିଡ଼ିଂ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ମୋର ରିପୋର୍ଟରେ ଦେଖେଇବି ସବୁ, ଠିକ୍ ଅଛି? ତ ଚାଲନ୍ତୁ, ଆମମାନେ ଏବେ ଯାଉ ଟିକେ ଏୟାରପୋର୍ଟ ଆଡ଼େ ଯିବୁ, ଖାଇ ପିଇକି ଆସିବୁ ଆଉ କୋଭିଡ଼ ଟେଷ୍ଟ କରିକି ଆସିବୁ ଭାବିଛୁ। ସେଟା କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ରଖିଲି, ବାଏ। ତ ଫ୍ରେଣ୍ଡସ୍, ତା ପରଦିନ ସକାଳେ ଆପଣ ଦେଖିପାରୁଥିବେ ଆମମାନଙ୍କର ପୁଣି କୋଭିଡ଼ ଟେଷ୍ଟ ହେଇଥିଲା, କାରଣ ଆମ ରିପୋର୍ଟର 72 ଆୱାର୍ସ ଭିତରେ ଆପଣଙ୍କୁ ଟ୍ରାଭେଲ୍ କରିବା ଦରକାର। ତ ଆମର 72 ଆୱାର୍ସ ପାର ହେଇଯାଇଥାନ୍ତା ଟ୍ରାଭେଲ୍ ଷ୍ଟାର୍ଟ ବେଳକୁ। ତ ସେଥିପାଇଁ ଆମମାନେ ପୁଣି ଆଉ ଥରେ ଟେଷ୍ଟ କରେଇଲୁ, ତାକି ସେଠି ପହଞ୍ଚିଲା ଭିତରେ ଆମେ ଆରାମସେ ଦେଖେଇ ପାରିବୁ ଏଇ ଟେଷ୍ଟ ରିପୋର୍ଟ କହିକି। ଆଉ ତାପରେ ମୋର ଏୟାରପୋର୍ଟରେ ବି ସେମାନେ ଏନି ହାଉ ଜାଣିଦେଲେ କି ମୁଁ ପ୍ରେଗନେଣ୍ଟ ଅଛି। ମୁଁ ଭାବୁଥିଲି ଜାଣିପାରିବେନି, କାରଣ ଏବେ ତ ଫର୍ଷ୍ଟ ଟ୍ରାଇମେଷ୍ଟରରେ ଏମିତି କିଛି ଜଣା ବି ପଡ଼ିବନି। ବଟ୍ ମୋତେ ଲାଗୁଛି ମୁଁ ଯେଉଁ ଚୁପଚାପ ଛିଡ଼ା ହେଇଥିଲି, ଥକା ହେଇକି ଛିଡ଼ା ହେଇଥିଲି କି କ'ଣ, ତାପରେ ସେ ବି କହିଲେ କି କିଛି ସାମାନ ଫାମାନ ତୁମେ ଟେକିବନି, ତୁମେ ସେଇଠି ଚୁପଚାପ ଛିଡ଼ା ହେଇଥିବ। ସେ ଜାଣିଛ ନା ମୋ ବୁଦ୍ଧି, ମୁଁ ଟିକେ ଟେକାଟେକି କରିଦେବି। ତ ସେଥିପାଇଁ ସେ ମୋତେ କହିକି ଯାଇଥିଲେ। ସେ ବ୍ୟାଗ୍ଟା ଟିକେ ଆମର ହେଭି ଥିଲା, ତ ସଫଲ କରିବା ପାଇଁ ବ୍ୟାଗ୍ରୁ ତ ଏମିତି ଯାଇଥିଲେ। ତ ସେଥିପାଇଁ ସେ ମୋତେ କହିଲା ବେଳକୁ ସେ ଜାଣିଦେଲା ଏନି ହାଉ। ତ ସେ ମୋତେ ବହୁତ ସାରା ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଲେ, ସାଇନ୍ ଫାଇନ୍ ମାରିବା ପାଇଁ, ତାକି ମୁଁ ଟ୍ରାଭେଲ୍ ଯଦି କରୁଛି ମୋ ନିଜ ରିସ୍କରେ ହିଁ ଟ୍ରାଭେଲ୍ କରିବି କହିକି। ଆଉ ସେମାନେ କହିଲେ 28 ୱିକ୍ସ ପରେ ଯଦି ତୁମେ ଟ୍ରାଭେଲ୍ କରୁଛ, ତୁମକୁ ଡକ୍ଟରଙ୍କ ପରମିସନ୍ ଥିବା ଦରକାର ଆଉ ଗୋଟେ ଆପ୍ରୁଭାଲ୍ ଲେଟର୍ କ'ଣ ଥିବା ଦରକାର, ତାହେଲେ ଯାଇକି ତୁମେ ଟ୍ରାଭେଲ୍ କରିପାରିବ। ତ ଏବେ ଯେହେତୁ ମୋର ବହୁତ ଆର୍ଲି ଷ୍ଟେଜ୍ ଥିଲା, ତ ସେଥିପାଇଁ ସେମାନେ ମୋତେ ଟ୍ରାଭେଲ୍ କରିବା ପାଇଁ ସେମିତି ତ କିଛି କହିଲେନି, ଆପ୍ରୁଭାଲ୍ ଲେଟର୍ କିଛି ମାଗିଲେନି। ବଟ୍ ମୁଁ ଫିର୍ ବି ଆମ ପାଖରେ ସବୁ ଜିନିଷ, ମୁଁ କ୍ଲାଉଡ଼ ନାଇନ୍ର ସବୁ ଜିନିଷ, ମୋ ଯେତିକି ବି ଡକ୍ଟରଙ୍କର ସବୁ ଯାହା ବି ଲେଖିକି ଦେଇଥିଲେ, ଯାହା ବି ଥିଲା ସବୁ ରଖିଥିଲି। ଆଉ ସେମାନେ ଦେଖୁଥିବେ ଆପଣ, ପାପୁନ ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଥିରେ ସାଇନ୍ ମାରିଲୁ, ଦେନ୍ ଆମକୁ ଟ୍ରାଭେଲ୍ ପାଇଁ ଆଲାଉ କଲେ।
आप नीचे आ जाएंगे। अपने स्थान पर बैठे रहें और ऑक्सीजन का प्रवाह शुरू करने के लिए यह आवश्यक है कि आप
ହ୍ୟାଲୋ ଫ୍ରେଣ୍ଡସ୍, ମାନେ କ'ଣ ଏଇଟାକୁ ବୋଧେ ବସିକି ଆମକୁ ଗୋଟେ ଡିଟେଲ୍ସ କହିବାକୁ ପଡ଼ିବ ସବୁ କ'ଣ କ'ଣ ଆମ ସହିତ ହେଉଛି। ପେସେନ୍ସ ନାହିଁ ଆମର ଆଉ ଫ୍ରେଣ୍ଡ। 2ଟା ବାଜିଗଲାନି, ସେ ଫ୍ଲାଇଟ୍ ମିସ୍ ହେଇଗଲା। ତାପରେ ଶିକାଗୋ ଫ୍ଲାଇଟ୍ ଯେଉଁଟା ଧରିବାର ଥିଲା, ଏତେ ସିକ୍ୟୁରିଟି ଚେକିଂ, ଏତେ ମାନେ ଲମ୍ବା ଲାଇନ୍, ପ୍ଲସ୍ ସେଠୁ ସିକ୍ୟୁରିଟି ଚେକିଂ ସରିଲା ପରେ ଏଠି ଫ୍ଲାଇଟ୍ ବୋର୍ଡ଼ କଲା ପରଠୁ ୟୁଏସ୍ ଫ୍ଲାଇଟ୍ର ଆଉ ଥରେ କ'ଣ ସିକ୍ୟୁରିଟି ଚେକିଂ ହେଉଛି।
ତ ମାନେ ଦୌଡ଼ି ଦୌଡ଼ି ଏମିତି ଆସିଛୁ, 1 ନମ୍ବର ଗେଟ୍ ଥିଲା, 1 ନମ୍ବର ଗେଟ୍ ବି ମାନେ ସିକ୍ୟୁରିଟି ଚେକ୍ ସରିଲା। ତାପରେ ତ ଆପଣ ଜାଣିଛନ୍ତି, ସବୁ ଇଏ ଡ୍ୟୁଟି ଫ୍ରି ସପ୍ ଗୁଡ଼ା ଥାଏ। ସେ ଏତେ ବଡ଼ ଅଛି, ସେ ଏତେ ଦୋକାନ ଅଛି, ତାକୁ କ୍ରସ୍ କରି ଆସୁ ଆସୁ 1:55ରେ ଫ୍ଲାଇଟ୍ ଛାଡ଼ିବ, ତାପରେ 1:45ରେ ହିଁ ପହଞ୍ଚିଲୁ। ମାନେ ମୁଣ୍ଡ ଖରାପ ଆଜି, ମାନେ ଧଇଁ ସଇଁ ଧଇଁ ସଇଁ ପୁରା ଅଲଗା ପ୍ରକାର, କ'ଣ କହିବ।
ତ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ତ ମୁଁ ନର୍ମାଲ୍ ବିହେଭ୍ କରିଥିଲି, ବଟ୍ ଆଜି ଆପଣମାନେ ଜାଣିପାରୁଥିବେ ଟ୍ରାଭେଲ୍ କରିଥିଲି, କିନ୍ତୁ ମୋ ଟ୍ରାଭେଲ୍ ଏତେ ସହଜ ନଥିଲା। ଲୋକ ସେତେବେଳେ କମ୍, ଯେତେବେଳେ ଲୋକ ମେସେଜ୍ କରୁଥିଲେ, ତୁମେ ଏବେଠୁ ଆସିକି ପହଞ୍ଚିଲଣି, ଏତେ ଲେଟ୍ରେ ଭିଡ଼ିଓ ଦେବାର କାରଣ କ'ଣ, କାହିଁ ଦେଉଛ? ତ ସେଇଟା ହିଁ ରିଜନ୍ ଥିଲା। ମୁଁ ଆସିଲା ପରେ ବି ମୋର ଏଇଠି ବହୁତ କିଛି ଦେହ ଖରାପ ହେଇଥିଲା, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନେ ପୁରା ମୋ ଷ୍ଟୋରି ପୁରା ବୁଝିପାରିଥିବେ, ଆମମାନେ କେମିତି ଆସିଲୁ, କ'ଣ କଲୁ, କ'ଣ ନାହିଁ। ତ ବହୁତ କଷ୍ଟଦାୟକ ଥିଲା ମୋ ପାଇଁ ସେଇ ଟାଇମ୍ଟା, ବଟ୍ ଭଗବାନଙ୍କ ଦୟାରୁ ଭଲରେ ଆସିକି ପହଞ୍ଚିଲୁ। ବଟ୍ ତାପରେ ପରେ ବି ବହୁତ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଆଗକୁ ଭିଡ଼ିଓରେ ବି ମୁଁ ଦେବି। ବ୍ଲଗ୍ 3 4ରେ ଆପଣଙ୍କୁ ଜଣାପଡ଼ିବ, ପ୍ରେଗନେନ୍ସି ବ୍ଲଗ୍ 4ରେ ମୁଁ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।